ଆଉ ନା।
ନାଇଁ, ଚମ୍ପତି, ନାଇଁ, ମୋ କାହାଣୀକୁ ଛାଡ଼ିବିନି ନାହିଁ।
ଛାଡ଼ନ୍ତୁ।
ଆରେ ଶତ୍ରୁ ଭଳି ଆମର ଦାନବ ବଂଶକୁ ମତେ ନଦେଲେ ଅମରତ୍ୱ ବରଦାନ।
ହଁ।
ସେ ବୃଦ୍ଧ ପିତାମହ ବ୍ରହ୍ମା ଏର ମସ୍ତକ।
ଆଉ ନା, ଅମର ବର ନ ପାଇଲେ କଣ ହବ? କିଛି ଦରକାର ନାହିଁ ଆପଣଙ୍କର ଅମର ବର, କିଛି ଦରକାର ନାହିଁ। ଆପଣ ପରା ମେନ୍ ଅସଲ ବରଟା ପାଇଛନ୍ତି। ଏଇ ତ୍ରିପୁର ମଧ୍ୟରେ କାହାର ବି ସାହସ ନାହିଁ ଆପଣଙ୍କୁ ମାରିବା ପାଇଁ।
ହଁ।
କେବଳ ଜଣିଏ ଲୋକର ସାହସ ଅଛି ଆପଣଙ୍କୁ ମାରିବ।
ସହ।
ଯିଏ ମରିବା ପରେ ପୁନର୍ଜନ୍ମ ପାଇବ, ସିଏ ହିଁ ଆପଣଙ୍କୁ ମାରିବ। ଆଉ ନା,
ସହ।
ଥଣ୍ଡା ନା ଗରମ କଣ?
ଆରେ ସେଦିନ ଶତ୍ରୁତା ସ୍ୱର୍ଗର ଦେବତା ନଦେଲେ ମତେ ଅମର ବର। ବୃଦ୍ଧ ପିତାମହ ମୟମନ୍ତ ଧିକ୍କାର କରିଲେ ଛାଡ଼, ତୁମେ ଦେବଙ୍କ ଶତ୍ରୁ, ଯାର ବର ନ ହେଲେ ତୁମ୍ଭର ମୃତ୍ୟୁ ହେ, ତୁମ୍ଭେ ଦେବଙ୍କ ଶତ୍ରୁ। ଆରେ ନ କରିବି କ୍ଷମା, ଅଟେ ମୋ ଅକ୍ଷମ ଦେବତା ଦାନବ ସରି। ଏପରେ ହରିବିବ ଦେବତା ସମ୍ଭବ, ଧ୍ୱଂସିବି ସେ ସ୍ୱର୍ଗପୁର, ସରିଯିବ ଗରିମା, ଅର୍ଥେ ଛାଡ଼ିବି କାର ଜନ୍ମ, ସରିଯିବ ଗରିମା।
ମହାପ୍ରଭୁ, କାହାକୁ ପଡ଼ିଲେ ବି ଛାଡ଼ନ୍ତୁନି, କାହାକୁ ପଡ଼ିଲେ ବି ଛାଡ଼ନ୍ତୁନି। ଆପଣ କାହିଁ ଭୟ କରୁଛନ୍ତି? ଆପଣ କଣ ସେ ହିରଣ୍ୟାକ୍ଷ ବାଲି ଭଳି ପାତାଳରେ ପଶିଯିବେ ନା କଣ? ନା, ଆପଣ ହଉଛନ୍ତି ସ୍ୱୟଂ ରୁଦ୍ରାସୁର। ଆପଣଙ୍କୁ କିଏ ମାରିବ? ନା, ଜମାରୁ ଭୟ
ଏ ଦେଖ, ଦେଖରେ ଦେବତା ମଣ୍ଡଳୀ, ତୁମର ସନ୍ତାନକୁ ଓ ଏଇଠାରେ ବେକାର କରିଦେବି, ସବୁ ବେକାର।
ଗଲା ରେ, ଗଲା ଗଲା, ତାର ଲୁଗାପଟା ହଗି ପକେଇଲା ରେ, ପିଲାଟା ବାନ୍ତି କରି ପକେଇଲା। ଛି, କଣ କଲୁ ବେ ଗୋପଡ଼ା ତୁ? ସେ ମହାପ୍ରଭୁ, ଯାହା ହଉ ଗୋଟେ କଣ୍ଟାଟା ସଫା ହେଇଗଲା ବୋଲି ଜାଣନ୍ତୁ।
ସହ।
ସତରେ ମହାପ୍ରଭୁ, ଆପଣ ପିଲାଟାକୁ ମାରିଦେଲେ ନାହିଁ? ଶଳା କି ବଢିଆ ପିଲାଟା ହେଇଗଲା। ମତେ ଗୋଟେ ତ ଅମୁଲୁଖିଆ ପିଲା, ତା ମା ତାକୁ କଣ ଖାଇକି ଜନ୍ମ କରିଥିଲା?
ସହ।
ଆଉ ନା।
ଚାଲ।